ଖାନା ପିନା ଭୋଜନ ଚାଲିଛି ଆଜ୍ଞା। ବସ୍ତି ପିଲାମାନେ ମୋର ବସିକି ଆନନ୍ଦରେ ଖାଉଛନ୍ତି। ପୁଲିସ ବାବୁ ବି ପଛରେ ଛିଡ଼ା ହେଇଛନ୍ତି। ଯାହା ଖବର ମିଳିଛି, ଏଠି ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା ସ୍ୱପ୍ନ ଫାଉଣ୍ଡେସନ ପକ୍ଷରୁ ଅନ୍ନଦାନ କାର୍ଯ୍ୟକ୍ରମ ଚାଲିଛି। ବନ୍ଧୁ, ଆପଣ ଭାବୁଥିବେ ଏ ଦୃଶ୍ୟରେ କ'ଣଟା ଏମିତି ଅଛି କିଓ? ଏଟା ତ ସବୁବେଳେ ଛୁଆମାନେ କରୁଛନ୍ତି, ବିଭିନ୍ନ ଫାଉଣ୍ଡେସନ୍ ଅଛି, ବିଭିନ୍ନ ପିଲା କରୁଛନ୍ତି, ଖାଇବା ପିଇବା ବାଣ୍ଟୁଛନ୍ତି, ଗରିବ ଲୋକଙ୍କ ଦୁଃଖ ବୁଝୁଛନ୍ତି, ଏଥିରେ କ'ଣ ଅଛି? ନା, ଏଥିରେ ଆଉ ଗୋଟେ ଅଲଗା କଥା ଅଛି। ସ୍ୱପ୍ନ ଫାଉଣ୍ଡେସନକୁ ତ ଧନ୍ୟବାଦ ଦେବୁ, ତା ସାଙ୍ଗେ ସାଙ୍ଗେ ଯେଉଁ ପୁଲିସ ବାବୁ ଠିଆ ହେଇଛନ୍ତି ତାଙ୍କୁ ଦେଖୁଛନ୍ତି? ହଁ, ଇଏ କଟକ କମିଶନରେଟ୍ ପୁଲିସର ACP Ajay Kumar Das ଆଜ୍ଞା। ଖାକି ପୋଷାକ ଭିତରେ ମଣିଷ ପଣିଆ ଖୁନ୍ଦି ହେଇକି ଭର୍ତ୍ତି ହେଇକି ଅଛି। ଆପଣ ଦେଖନ୍ତୁ, ବସ୍ତି ପିଲାଙ୍କୁ ରନ୍ଧା ଖାଦ୍ୟ ବାଢ଼ିଲେ ନିଜେ, ତାଙ୍କ ସାଙ୍ଗେ ବସି ଖାଇଲେ ନିଜେ। ଗଲା ଗୁରୁବାର ମାଣବସାରେ ଏ କାର୍ଯ୍ୟକ୍ରମ ହେଇଥିଲା ବନ୍ଧୁ, ଆଉ ACP sir ଏ କାର୍ଯ୍ୟକ୍ରମର ସବୁ ଖର୍ଚ୍ଚ ବହନ କଲେ। ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ଥୋଇଲୁ ବନ୍ଧୁ। ଜଣେ ସେଇ ସରକାରୀ ବାବୁ ଲୋକଙ୍କ ତଣ୍ଟି ଚିପିକି ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଆଉ ଗୋଟେ ଦୃଶ୍ୟରେ ACP ସାରେ ସେଇ ସରକାରୀ କର୍ମଚାରୀ ଭୋକିଲା ପିଲାଙ୍କ ପେଟକୁ ଚିନିକି ଦାନା ମୁଠେ ମୁଠେ ଦେଉଛନ୍ତି ନିଜ ପଇସାରେ। ଦୃଶ୍ୟ ଆମର, ବିଚାର ଆପଣଙ୍କର ବନ୍ଧୁ। ସରକାରୀ ଚାକିରି ପାଇଁ ପ୍ରକୃତରେ ଯୋଗ୍ୟ କିଏ, ଅଯୋଗ୍ୟ କିଏ, କାହା ପାଖରେ ମଣିଷ ପଣିଆ ଅଛି, କାହା ପାଖରେ ନାହିଁ, ଏ କଥା ଆପଣମାନେ ଆଜ୍ଞା ବିଚାର କରିବେ।